ବାଲେଶ୍ୱର କ୍ରୀଡ଼ା ସଂଘ ପକ୍ଷରୁ ଉଦଯାପିତ ହେଲା ଜିଲ୍ଲା ଫୁଟବଲ ଲିଗ୍। ବାଲିଆପାଳର ଏମ୍ବିଏସ୍ଏସ୍ ଦେଉଳା ପୁରୁଷ ଚମ୍ପିଆନ ଓ ଚାନ୍ଦିପୁର ମହିଳା ଫୁଟବଲ କ୍ଲବ କ ମହିଳା ଚମ୍ପିଆନ ଭାବେ ହେଲେ ପୁରସ୍କୃତ। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ପରମିଟ୍ ପଡ଼ିଆଠାରେ ଚାଲିଥିବା ଜିଲ୍ଲା ଫୁଟବଲ ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ ଅକ୍ଟୋବର 26 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଗ ନେଇଥିବା 17ଟି ପୁରୁଷ ଫୁଟବଲ ଟିମ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା। ପରସ୍ପର ସହିତ ଖେଳିବା ପରେ ପ୍ରତ୍ୟେକ ଭାଗର ଚମ୍ପିଆନ ଟିମ୍କୁ ନିଆଯାଇ ସୁପର ଲିଗ୍ ଖେଳ ହୋଇଥିଲା। ବାଲିଆପାଳର ଏମ୍ବିଏସ୍ଏସ୍ ଦେଉଳା ପୁରୁଷ ଦଳ ଲିଗ୍ ଚମ୍ପିଆନ ଓ ବାଲେଶ୍ୱରର ମିଶନ ଟାଇଗର ରନର୍ସ ଅପ୍ ହୋଇଥିଲେ। ସେହିପରି ନଭେମ୍ବର 18 ତାରିଖରୁ 20 ତାରିଖ 3 ଦିନ ଧରି ମହିଳା ଫୁଟବଲ ଲିଗ୍ ହୋଇଥିଲା। ଏହି ଲିଗ୍ ମ୍ୟାଚ୍ରେ ଚାନ୍ଦିପୁର ମହିଳା ଫୁଟବଲ କ୍ଲବ କ ଓ ଖ ଦଳ ଏବଂ ଭୀମପୁରା ମହିଳା ଫୁଟବଲ କ୍ଲବ ଅଂଶଗ୍ରହଣ କରିଥିଲେ। ମହିଳା ଲିଗ୍ର ଶେଷ ମ୍ୟାଚ୍ରେ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଉପସଭାପତି ବୀରେନ୍ଦ୍ର କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ସୁଜୟ କୁମାର ଆଚାର୍ଯ୍ୟ ଓ ସଞ୍ଜୟ ଲେଙ୍କା ଉଭୟ ଦଳର ଖେଳାଳି ଓ ରେଫରିମାନଙ୍କ ସହିତ ପରିଚିତ ହୋଇଥିଲେ। ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ ଓ ନିମାଇ ଚରଣ ରାଉତରାୟ ସେମାନଙ୍କୁ ଖେଳାଳିମାନଙ୍କ ସହ ପରିଚିତ କରାଇଥିଲେ। ପ୍ରଥମାର୍ଦ୍ଧ ଓ ଦ୍ୱିତୀୟାର୍ଦ୍ଧ ଖେଳ ଗୋଲ ଶୂନ୍ୟ ହେବାରୁ ଚାନ୍ଦିପୁର ମହିଳା ଫୁଟବଲ କ୍ଲବ କ ଦଳ ଗୋଲ ଏଭରେଜରେ ଚମ୍ପିଆନ ଏବଂ ଭୀମପୁରା ମହିଳା ଫୁଟବଲ କ୍ଲବ ଦଳ ରନର୍ସ ଅପ୍ ହୋଇଥିଲେ। ଏହି ମ୍ୟାଚ୍କୁ ପ୍ରଦୀପ ଦାସ, ସୁରଜିତ ମହାପାତ୍ର, ଏସ୍ ଫିରଦୋସ, ପ୍ରଦୀପ ଦାସ କାଳିଆ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ସହସାଧାରଣ ସମ୍ପାଦକ ଶ୍ରୀ ଲେଙ୍କା ପୁରୁଷ ଏବଂ ମହିଳା ଲିଗ୍ ମ୍ୟାଚ୍ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ଅଧୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ପୁରୁଷ ଓ ମହିଳା ଦଳର ଚମ୍ପିଆନ ତଥା ରନର୍ସ ଅପ୍ ଦଳଙ୍କୁ ଟ୍ରଫି ତଥା ପୁରସ୍କାର ରାଶି ପ୍ରଦାନ କରିଥିଲେ।
ଆମର ବାଲେଶ୍ୱର କ୍ରୀଡ଼ା ସଂଘ ତରଫରୁ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ, ଲିଗ୍ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହୁଏ, କିନ୍ତୁ 2 ବର୍ଷ ଆମର କରୋନା ପାଇଁ ହେଇପାରିନଥିଲା। ଏଇଟା ଆମର 43 ବର୍ଷରେ ଚାଲିଛି। ଆଜି 43 ବର୍ଷର ଖେଳର ଉଦଯାପନ ଦିବସ ଏବଂ ପିଲାମାନେ ବିଭିନ୍ନ ଜାଗାରୁ, ବିଭିନ୍ନ ସ୍ଥାନରୁ ଆସିକରି ଆମର ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଯାହା ହଉ ଭଲ ଭାବରେ ଆମର ଟୁର୍ଣ୍ଣାମେଣ୍ଟ ସରିଯାଇଛି, ବାଧାବିଘ୍ନ କିଛି ନଥିଲା। ତେଣୁ ଆମେ ଆଶା କରୁଛୁ ଯେ ଆମର ଯେଉଁ ପିଲାମାନେ ଏଠି ସିଲେକ୍ସନ୍ ପାଇବେ, ସେମାନେ ଯିବେ ଓଡ଼ିଶା ଆନ୍ତର୍ଜିଲ୍ଲା କ୍ରୀଡ଼ା ଥିଲା, 9 ତାରିଖରୁ ହେବାର ଥିଲା, କିନ୍ତୁ ସେଟା ବର୍ତ୍ତମାନ ଘୁଞ୍ଚିଗଲା। ଆଜିଠୁ ତ ତାଙ୍କର ବିଶ୍ୱକପ୍ ଫୁଟବଲ ହେଲା, ସେଥିପାଇଁ ଆମର ବି କିଛି ଇଏ ହେଇକରି ଅନ୍ୟ ହେଇଛି ଯେ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ସେ ମଧ୍ୟ ଏଇ ତାକୁ ଘୁଞ୍ଚେଇ ଦେଉଛି, 9 ତାରିଖ ପରେ ହେବ, ଡିସାଇଡ଼ କରିବେ। ଏବେ ଆମର ସବୁ ରେଜିଷ୍ଟ୍ରେସନ ଫେଜିଷ୍ଟ୍ରେସନ କରିକି ଆମର ସିଲେକ୍ସନ କରିକି ବର୍ତ୍ତମାନ ରଖିକି ଆମେ କୋଚିଂ କ୍ୟାମ୍ପରେ ରଖିଛୁ। ନା, ଆଜିକାଲି ପିଲା ଖେଳୁଛନ୍ତି, ଯେଉଁ ପିଲା ଝିଅ ପିଲାମାନେ ସେମାନେ ଖେଳୁଛନ୍ତି, ତାଙ୍କର ଆଉ ଟିକେ କୋଚିଂ ଦରକାର, ଆଉ ଟିକେ ତାଙ୍କୁ ସମସ୍ତେ ଆକ୍ଚୁଆଲି ସମସ୍ତେ ତ ପାଉନାହାନ୍ତି ସୁଯୋଗ ଖେଳିବା ପାଇଁ କି ଇଏ କରିବା ପାଇଁ। ସେଇ ଜାଗା ଗୁଡ଼ାକ ନ ହେଇକରି ଆମେ ଏଇଠି ଆଣିକିରି ପରମିଟ୍ ଫିଲ୍ଡରେ ତାଙ୍କୁ କୋଚିଂ ଦେବୁ ଏବଂ ଟ୍ରେନିଂ ମଧ୍ୟ ଦେବୁ। ଆମେ ବାହାରୁ ଡାଇରେକ୍ଟର ସ୍ପୋର୍ଟସ କହିବୁ, ଆମକୁ କୋଚ୍ ପଠାଇବେ ଏବଂ ଆମର ଯେଉଁ ସିନିୟର ପିଲା ଅଛନ୍ତି ସମସ୍ତେ, ସେମାନେ ମଧ୍ୟ ତାଙ୍କୁ ଡାକିକିରି କୋଚିଂ ଦେବେ।
ପୂର୍ବତନ ସନ୍ତୋଷ ଟ୍ରଫି ଖେଳାଳି ନିରୋଜ କୁମାର ମହାନ୍ତି ଲିଗ୍ ଟୁର୍ଣ୍ଣାମେଣ୍ଟର ପୁରୁଷ ଏବଂ ମହିଳା ଦଳର ଶ୍ରେଷ୍ଠ ଖେଳାଳିମାନଙ୍କୁ ଜିଲ୍ଲା କ୍ରୀଡ଼ା ସଂଘର ସଭ୍ୟ ସାଦିକ ଅଲି ଖାଁଙ୍କ ପ୍ରଦତ୍ତ ଟ୍ରଫି ପ୍ରଦାନ କରିଥିଲେ। ଯୁଗ୍ମ ସମ୍ପାଦକ ଜଗଦୀଶ ବେହେରା, ଜନ୍ମେଜୟ ଦେ, ଗୋପାଳ ସେଠୀ, ଅଜିତ ପାତ୍ର, ରବୀନ୍ଦ୍ର ସାହୁ ପ୍ରମୁଖ ସଭ୍ୟଙ୍କ ସହିତ ବହୁ ପୁରାତନ ଖେଳାଳି ଓ କ୍ରୀଡ଼ାପ୍ରେମୀ ଏଥିରେ ଉପସ୍ଥିତ ଥିଲେ।